ପାଖଉଛି ସାଧାରଣ ଓ ରାଜ୍ୟ ବିଧାନସଭା ନିର୍ବାଚନ। ପ୍ରସ୍ତୁତିର ସମୀକ୍ଷା ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନର ଓ ତାଙ୍କ ଅଧିକାରୀ। ଆସନ୍ତା 15ରୁ 17 ଯାଏଁ କରିବେ ଅନୁଧ୍ୟାନ। ଶିମିଳିପାଳରେ ମହାବଳର ମୃତ୍ୟୁ। ନଅଣା ସାଉଥ ରେଞ୍ଜ ଅଧୀନ ଦୁଦୁର ଚମ୍ପାରୁ ମୃତଦେହ ଉଦ୍ଧାର। ମୃତ ବାଘର ବୟସ ପାଖାପାଖି 4 ବର୍ଷ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। ବିଧାନସଭାରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଲିଖିତ ଉତ୍ତର। ଆଇନ ମନ୍ତ୍ରୀ କହିଲେ, ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ଗଲେ ଶ୍ରୀଜୀଉଙ୍କ ନୀତି ଓ ଜନସାଧାରଣଙ୍କ ଦର୍ଶନ ହେବ ବାଧାପ୍ରାପ୍ତ। ରଥଯାତ୍ରା ସମୟରେ ଭିତର ଭଣ୍ଡାର ଖୋଲି ମରାମତି ପାଇଁ ହୋଇଛି ନିଷ୍ପତ୍ତି। ପୁଣି ଫେରିଲା ଚିଟ୍ଫଣ୍ଡ ତଦନ୍ତ। ରାଜ୍ୟର 15ଟି ସମେତ ଦେଶର 20 ସ୍ଥାନରେ ଇଡିର ଚଢ଼ାଉ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ବାଙ୍ଗାଲୋର ଟିମ୍ର ରେଡ୍। ତଡ଼ିପାର ହେବେ ନିଶା ବେପାରୀ। ନିଶା ବେପାର ନ ଛାଡ଼ିଲେ ଭୁବନେଶ୍ୱର ଛାଡ଼ିବାକୁ ଚେତାବନୀ। ଗଞ୍ଜେଇ କାରବାର କରୁଥିବା ବିହାରୀ ଗ୍ୟାଙ୍ଗର 5 ଗିରଫ। ବିହାରର ବିଭିନ୍ନ ପବ୍ ଓ ଡ୍ୟାନ୍ସ କ୍ଲବରେ ଚଢ଼ା ଦରରେ କରୁଥିଲେ ବିକ୍ରି। ଝାରସୁଗୁଡ଼ାରେ ରାହୁଲଙ୍କ ନ୍ୟାୟଯାତ୍ରା। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଅଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କ ଜିଏସ୍ଟି। ରାଜ୍ୟରେ ପ୍ରାଣୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। 11 ଦିନ ଧାରଣା ପରେ କାଲିଠାରୁ ଆରମ୍ଭ ହେଲା ଆମରଣ ଅନଶନ। ବିଭାଗୀୟ ସଚିବ ଦାବି ଶୁଣୁନଥିବାର ଅଭିଯୋଗ। ଅନଶନ କଥା ଶୁଣି ବିବାଦୀୟ ବୟାନ ଦେଇଥିବା କହିଲେ ଛାତ୍ରଛାତ୍ରୀ।